ଯାଜପୁର ଜିଲ୍ଲାରେ ମେଘ ଉତ୍ସବ ପାଳନ କରିବାର ଲକ୍ଷ୍ୟ ରାଜ୍ୟ ବିଭିନ୍ନ ପ୍ରାନ୍ତରେ ଥିବା କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସହିତ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ କହିଥିଲେ। ବିଭିନ୍ନ ଜିଲ୍ଲାଗୁଡ଼ିକ ଉତ୍ସବ ମାନ କରାଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ଯାଜପୁର ସଂସ୍କୃତି ଭବନଠାରେ 2 ଦିନ ଧରି ଚାଲିଥିବା ମେଘ ଉତ୍ସବ ଉଦଯାପିତ ହୋଇଛି। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ଯାଜପୁର ପୌରାଧ୍ୟକ୍ଷା ପ୍ରାଞ୍ଜଲତା ହୋତା, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ଉପସ୍ଥିତ ରହିଥିଲେ। ଏହି ଅବସରରେ ଲଳିତ କଳା ଏକାଡେମୀରୁ ଆସିଥିବା କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଯାଜପୁରରେ ଗତ 2 ଦିନ ଧରି ମେଘ ଉତ୍ସବ ଚାଲିଥିଲା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ। ଏଥିରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଲଳିତ କଳା ଏକାଡେମୀର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଗତକାଲି ଓଡ଼ିଶୀ ନୃତ୍ୟ ସହିତ ଅନ୍ୟାନ୍ୟ ସୁଗମ ସଙ୍ଗୀତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ଶେଷ ଉଦଯାପନୀ ସନ୍ଧ୍ୟାରେ ସୁଦୂର କୋରାପୁଟର ଦୁରୁଆ ନାଚ, ମୟୂରଭଞ୍ଜର ଛଉ ନାଚ ଏବଂ ପୁରୀର ଗୋଟିପୁଅ ନାଚ, ତା ସହିତ ଯେଉଁ ତାଳବାଦ୍ୟ ମଧ୍ୟ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, ଯେଉଁଟା ଓଡ଼ିଶୀ ମ୍ୟୁଜିକ୍ର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏ ଯେଉଁଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା କଳାକୁ ସମସ୍ତଙ୍କ ଲୋଚନକୁ ଆଣିବା ପାଇଁ ଏ ପ୍ରୟାସ। ତା ଛଡ଼ା ଯାଜପୁରରେ ଏ ଉତ୍ସବର ଆୟୋଜନ ଦୀର୍ଘ ଦିନ ପରେ କରାଯାଉଛି। ତେଣୁ ଏଥିରେ ମଧ୍ୟ ଜନସାଧାରଣଙ୍କର ସକ୍ରିୟ ଅଂଶ ଗ୍ରହଣ ରହିଛି। ତେଣୁ ଆମକୁ ସେଇଟା ବହୁତ ମଧ୍ୟ ଖୁସି ଆମେମାନେ ହେଇଛୁ ଯେ ଲୋକମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଭଳି ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।